ହରିଃ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ଭକ୍ତଗଣ, ମୁଁ ଗୁରୁକୃଷ୍ଣ ଦାସ ଆପଣଙ୍କୁ ସ୍ୱାଗତ କରୁଛି ପ୍ରାଚୀ ମଧୁସୂଦନ ଚ୍ୟାନେଲରେ ଏକ ନୂଆ ଏବଂ ଏକ ଶିକ୍ଷଣୀୟ କଥା ସହିତ। ଆମେ ପୂର୍ବ ପାଠରେ ଜାଣିଥିଲେ ଯେ କିପରି ଭାବରେ ସନ୍ଥମାନେ ବା ପୁଣ୍ୟାତ୍ମାମାନେ ଇଚ୍ଛୁକ ଏହି ସଂସାରରେ ଜନ୍ମ ନେବା ପାଇଁ, ମାତ୍ର ପବିତ୍ର ଗର୍ଭ ମିଳୁନାହିଁ। ଲୋକମାନେ ନିଜର ଆଶାକୁ ପୂରଣ କରିବାକୁ ଯାଇ ନିଜ ଶରୀରକୁ ଅପବିତ୍ର କରିଦେଇଛନ୍ତି, ଯାହାଦ୍ୱାରା ଏ ସଂସାରକୁ ପୁଣ୍ୟାତ୍ମାମାନେ ଆସିପାରୁନାହାନ୍ତି। ଏବଂ ଏଠି ରହିଲା କଥା କାହାର ନା ସେହି ପୁଣ୍ୟାତ୍ମା ବା ପ୍ରଭୁଙ୍କର ଅତି ଉତ୍ତମ ଭକ୍ତ ପ୍ରହ୍ଲାଦ। ସେ ଜନ୍ମ ହେବା ପୂର୍ବରୁ ହିଁ ନାରଦ ମହର୍ଷି ତାଙ୍କୁ ବଞ୍ଚେଇ ଦେଇଥିଲେ ଏବଂ ସେ ତାଙ୍କ ମାତୃଗର୍ଭରେ ଥିବା ଅବସ୍ଥାରୁ ସେ ଜ୍ଞାନ ପ୍ରାପ୍ତ କରୁଛନ୍ତି। କାହାଙ୍କ ଠାରୁ ନା ନାରଦ ମହର୍ଷିଙ୍କ ଠାରୁ। ଇନ୍ଦ୍ରଙ୍କ ଠାରୁ ନାରଦ ମହର୍ଷି କୟାଧୁଙ୍କୁ ଆଣି ନିଜ ଆଶ୍ରମରେ ରଖି ତାଙ୍କୁ ପ୍ରଭୁ ଶ୍ରୀ ହରିଙ୍କର ବା ବିଷ୍ଣୁଙ୍କର ହିଁ ଲୀଳାଗାନ କରେଇଲେ ଏବଂ ଲୀଳା କୀର୍ତ୍ତନ ତାଙ୍କରି ଆଗରେ ହିଁ ଗାୟନ କଲେ, ଯାହାଦ୍ୱାରା ସେହି ପେଟରେ ବଢ଼ୁଥିବା ପିଲା ବା ପ୍ରହ୍ଲାଦ ସେ ପ୍ରଭୁଙ୍କର ମାର୍ଗରେ ଛୋଟବେଳୁ ହିଁ ଯିବାକୁ ଲାଗିଲେ। ସେ ପ୍ରଭୁ ଶ୍ରୀ ହରିଙ୍କର ହିଁ ସେବା କରିବାକୁ ଲାଗିଲେ, ପ୍ରଭୁ ଶ୍ରୀ ହରିଙ୍କର ହିଁ ଭକ୍ତି କରିବାକୁ ଲାଗିଲେ, ଯେଉଁଟାକି ସମ୍ପୂର୍ଣ୍ଣ ହିରଣ୍ୟକଶିପୁର ବିପରୀତ କାର୍ଯ୍ୟକ୍ରମ। ତାହେଲେ ଆପଣ କହିବେ, ଯେତେ ଯାହା ହେଲେ ମଧ୍ୟ ଗୋଟେ ରାକ୍ଷସର ଔରସରୁ ଜନ୍ମ ମାତ୍ରକେ ସେ ଜଣେ ରାକ୍ଷସର ଔରସରୁ ଜନ୍ମ ମାତ୍ରକେ ସେ ଜଣେ ରାକ୍ଷସ ହେବା ଦରକାର, କିନ୍ତୁ ସେ ପ୍ରଭୁ ଶ୍ରୀହରିଙ୍କର କିପରି ଭାବରେ ଭଜନ କରୁଛି? ଆପଣ ଦେଖନ୍ତୁ କ'ଣ ହେଇଛି ଘଟଣା ନା, ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଇଥିଲେ, ସେହି ସମୟରେ ନାରଦ ମହର୍ଷି କ'ଣ କଲେ ନା ତା'ର ତପସ୍ୟା କିପରି ଭାବରେ ପୂର୍ଣ୍ଣ ନ ହେବ, ସେ ଏକ କଳବିଙ୍କ ନାମକ ଗୋଟେ ପକ୍ଷୀ ରୂପର ଧାରଣ କରି ତା'ର ତପସ୍ୟାରେ ବାଧା ପ୍ରାପ୍ତ କରାଇଲେ। କିପରି ଭାବରେ ନା ସେ ଯେଉଁ ସ୍ଥାନକୁ ତପସ୍ୟା କରିବାକୁ ଯାଉଥିଲା ସେଠାକୁ ଯାଉଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ଦ୍ୱାଦଶାକ୍ଷରୀ ମନ୍ତ୍ରକୁ ଜପ କରି ଚାଲିଛନ୍ତି, ଜପ କରି ଚାଲିଛନ୍ତି। ଏବଂ ତାକୁ ଶୁଣି ଶୁଣି ସେ ହିରଣ୍ୟକଶିପୁ ତା'ର ତପସ୍ୟାଟିକୁ ପୂର୍ଣ୍ଣ କରିପାରିଲା ନାହିଁ ଏବଂ ଫେରିଗଲା। କୟାଧୁ ତାଙ୍କୁ ତାଙ୍କର ଫେରିବାର ପ୍ରଶ୍ନ ପଚାରିଲେ ଯେ ତୁମେ ଫେରିବାର କାରଣ କ'ଣ? ଯେତେବେଳେ ପଚାରିଛନ୍ତି କ'ଣ ହେଇଛି ନା, ସେହି ସମୟରେ ହିରଣ୍ୟକଶିପୁ କହିଲେ ଯେ ମୁଁ ଯେଉଁ ସ୍ଥାନକୁ ଗଲି ସେହି ସ୍ଥାନରେ ଗୋଟେ କଳବିଙ୍କ ପକ୍ଷୀ ଆସି ନାମ ଗାଇବାକୁ ଲାଗିଲା ଯେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତ କ'ଣ ହେଲା ନା ଦେଖନ୍ତୁ, ଏହି ସୁଯୋଗର ଫାଇଦା ଉଠାଇ ଯେତେବେଳେ ରାତ୍ରି ସମୟରେ ଆସିଛନ୍ତି ହିରଣ୍ୟକଶିପୁ ଏବଂ ତାଙ୍କ ପତ୍ନୀ ସହିତ ସମ୍ଭୋଗ କରିବା ପାଇଁ, ସେହି ସମୟରେ ତାଙ୍କ ପତ୍ନୀ କହିଲେ, ତୁମେ କ'ଣ ସକାଳେ କହୁଥିଲ, କେଉଁ ମନ୍ତ୍ର କହୁଥିଲ, କ'ଣ ସେ ଜପିଥିଲା? ନା ଓମ୍ ନମୋ ଭଗବତେ ବାସୁଦେବାୟ। ଏପଟେ ସମ୍ଭୋଗ କରୁଛନ୍ତି ଏବଂ ସେହି ସମୟରେ ଏହି ମନ୍ତ୍ରଟିକୁ ଜପ କରିଦେଇଥିଲେ, ଯଦ୍ୱାରା କି ତାଙ୍କ ଗର୍ଭରେ ପଳୁଥିବା ବା ତାଙ୍କ ଗର୍ଭରେ ବଞ୍ଚିଥିବା ଛୁଆଟିଏ ସେ ସ୍ୱୟଂ ପ୍ରଭୁ ଶ୍ରୀ ହରିଙ୍କର ଭକ୍ତ ରୂପରେ ବାହାରିଲେ। ତ କହିବାର ମୂଳ ଉଦ୍ଦେଶ୍ୟ କ'ଣ ନା ଗର୍ଭରେ ତ ଯିଏ ନାହିଁ ସିଏ ରହିପାରେ, କିନ୍ତୁ ପ୍ରଭୁ ଶ୍ରୀ ହରିଙ୍କ ବିଷ୍ଣୁ, ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ଭକ୍ତ ହୋଇ ବାହାରିବା ବହୁ କଠିନ। ତେବେ ଏହିପରି ଭାବରେ ପ୍ରହ୍ଲାଦଙ୍କର ଗର୍ଭଧାରଣ ବା ପ୍ରହ୍ଲାଦ ଏହିପରି ଭାବରେ ତାଙ୍କ ମାଆଙ୍କ ଗର୍ଭରେ ରହିଥିଲେ ଏବଂ ଅନେକ ଦିନ ବିତିଗଲା ପରେ ଯେତେବେଳେ ପ୍ରହ୍ଲାଦ ଜନ୍ମଗ୍ରହଣ କରିଛନ୍ତି, ସେହି ସମୟ ବେଳକୁ ହିରଣ୍ୟକଶିପୁ ମଧ୍ୟ ତାଙ୍କର ତପସ୍ୟା ପୂରଣ କରିକି ଆସିଛନ୍ତି ଏବଂ ହିରଣ୍ୟକଶିପୁ ତାଙ୍କ ପୁତ୍ରକୁ ତାଙ୍କର ଦୈତ୍ୟମାନଙ୍କର ଯେଉଁଠାରେ ଶିକ୍ଷା ଲାଭ କରନ୍ତି ତାଙ୍କ ବିଦ୍ୟାଳୟକୁ ପଠାଇଛନ୍ତି ଏବଂ ସେଠି ସେ ଅନେକ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତ ଏବେ ଆମେ ଛୋଟିଆ କଥାଟିଏ ଜାଣିବା କିପରି ଭାବରେ ବର୍ତ୍ତମାନ ପିଲାମାନଙ୍କର ମତି। ସେ ସମୟରେ ପ୍ରହ୍ଲାଦ କ'ଣ କରୁଥିଲେ ନା ସେ ସମୟରେ ପ୍ରହ୍ଲାଦ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ହିଁ କଥା ଶୁଣିଦେଲେ ମଗ୍ନ ହେଇଯାଉଥିଲେ। ବର୍ତ୍ତମାନ ପିଲାଙ୍କୁ ଯଦି ପ୍ରଭୁଙ୍କ କଥା କୁହାଯାଏ, ସେ କହୁଛନ୍ତି ମୋତେ ସମୟ ନାହିଁ ମୁଁ ଦେଖିବା ପାଇଁ। ପିଲାମାନେ ରିଲ୍ସ ଚଲାଉଛନ୍ତି ଏହା ସତ୍ୟ, କିନ୍ତୁ ତା ଭିତରେ ଯଦି କିଛି ପ୍ରଭୁଙ୍କର କଥା ପଳାଇ ଆସେ ସେ ତାକୁ ଦେଖନ୍ତି ନାହିଁ, ତାକୁ ସ୍କିପ୍ କରିକି ପଳାନ୍ତି। କିନ୍ତୁ ଯଦି ସେଇଠି କେହି ନାଚିବା ବା ଗାଇବା ବା ବଜେଇବା ଯଦି ଅଲଗା କିଛି ଆସେ, ସେ ତାକୁ ଦେଖିବାକୁ ଆଗଭର ହେଇଯାଉଛନ୍ତି। ମାତ୍ର ସେତିକି ନୁହେଁ, ପୁରୁଣା କାଳରେ ଆପଣମାନେ ଯେଉଁ ଭଜନ ଶୁଣୁଥିଲେ, ବର୍ତ୍ତମାନ ସେ ଭଜନ ଆଉ କେହି ଶୁଣୁନାହାନ୍ତି। ଅବଶ୍ୟ ଭଜନ ଶୁଣୁଛନ୍ତି, ତାହା ଖୁସିର କଥା, କିନ୍ତୁ ମନୋରଞ୍ଜନ ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ ନୁହେଁ। ତେବେ ଆମେ ଯେଉଁ କାର୍ଯ୍ୟ କରିବା ସେ ତାହା କିପରି ଭାବରେ ପ୍ରଭୁଙ୍କର ଅନୁଗାମୀ ହୋଇଥିବ ବା ପ୍ରଭୁଙ୍କର କାର୍ଯ୍ୟର ଅନୁଗାମୀ ହେଇଥିବ। ଆପଣମାନେ କହିବେ କିପରି ଭାବରେ? ଆମେ ଆମ ଶରୀରର ଯେତିକ ଇନ୍ଦ୍ରିୟ ସବୁ ପ୍ରଭୁଙ୍କ କାର୍ଯ୍ୟରେ ଲାଗୁ। ଆପଣ କହିବେ କିପରି ଭାବରେ? କିନ୍ତୁ ଶାସ୍ତ୍ର କହୁଛନ୍ତି, ଆପଣ ଯେଉଁ ଅଙ୍ଗ ବା ଆପଣଙ୍କର ଯେଉଁ ଇନ୍ଦ୍ରିୟ ପ୍ରଭୁଙ୍କ କାର୍ଯ୍ୟରେ ଲାଗିଲାନି, ଆପଣ ସେଇ ଇନ୍ଦ୍ରିୟରେ ହିଁ ପାପ କରିବାକୁ ଲାଗିବେ। ତେଣୁକରି ଆସନ୍ତା ପାଠରେ ଜାଣିବା କିପରି ଭାବରେ ଏହାର କଥାଟିଏ। ତେବେ ରହୁଛି, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଆସନ୍ତା ପାଠରେ ଏକ ନୂଆ ଏବଂ ଶିକ୍ଷଣୀୟ କଥା ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।